ନମସ୍କାର, ଜନତା ଟିଭି ସ୍ୱାଗତ। ରାୟଗଡ଼ାରେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ନିମନ୍ତେ ସ୍ଥାନୀୟ ଜିସିଡି ବିଦ୍ୟାଳୟ ପଡ଼ିଆଠାରେ ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମକ୍ ଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ପ୍ରମୋଦ କୁମାର ବେହେରାଙ୍କ ସମେତ ଜରୁରୀକାଳୀନ ଅଧିକାରୀ ଓ ଅଗ୍ନିଶମ କର୍ମଚାରୀ ଯୋଗ ଦେଇଥିଲେ। ଏହି ଅବସରରେ ବ୍ୟକ୍ତିଗତ ଓ ଗୋଷ୍ଠୀଗତ ସୁରକ୍ଷା, ଦୁର୍ଘଟଣା ସମୟରେ ବିପନ୍ନଙ୍କ ଉଦ୍ଧାର ଓ ଅଗ୍ନି ଦୁର୍ଘଟଣା ସମୟରେ କିଭଳି ମୁକାବିଲା କରାଯିବ, ସେହି ନେଇ ମକଡ୍ରିଲ୍ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ରାୟଗଡ଼ାରୁ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ଟିଭି।
ସେଇଥିପାଇଁ ଗୋଷ୍ଠୀ ସ୍ତରୀୟ କୁହାଯାଉଛି। ଗୋଷ୍ଠୀ ମାନେ କେବଳ ସରକାର ନୁହଁ, ଗ୍ରାମାଞ୍ଚଳରେ ଥିବା, କାହିଁକିନା ଲୋକଙ୍କୁ ବୁଝେଇବାକୁ ପଡୁଛି ଯେ ଭାଇମାନେ, ଆପଣ ଟିକେ ଉଚ୍ଚ ଜାଗାକୁ ଯାଆନ୍ତୁ।